ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, 25 ତାରିଖ। ତ ଏବେ ନୁ ମୁଇଁ ଏଟା ଭିଡ଼ିଓଟା ଷ୍ଟାର୍ଟ କରୁଛେ, ମାନେ ଷ୍ଟାର୍ଟ କରିଦେଇଛେନ ସକାଲୁ ସକାଲୁ ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରିଦେଇଛେନ ଅଲରେଡ଼ି, ଲେକିନ୍ ଟିକେ ଟାଇମ୍ ନାଇଁ ମିଲି ପାରିଥିଲା କି ଆପଣଙ୍କର ସାଙ୍ଗେ ଭେଟ ହେବାର, ଆପଣମାନଙ୍କୁ welcome କରବାର। ତ ଏବେ ମୋତେ ଟାଇମ୍ ମିଳିଲା, ତ ମୁଇଁ ଏବେ ଆପଣଙ୍କୁ welcome କରୁଛେଁ। ତ ଆକ୍ଚୁଆଲି କାଣା ହେଲା ନା, ସକାଲେ, ହଁ, ଆଜି ମୁଇଁ ଚାଉମିନ୍ ବନେଇଥିଲି ଟିଫିନରେ। ତ ସେଥିର ରେସିପି ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରମି। ଯଦି ଆପଣମାନଙ୍କୁ ଭଲ ଲାଗବା ହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି କିଛି ଭୁଲ ତୁଲ ହେଇଛେ ବୋଇଲେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ତ ସକାଲେ ନା ଲାଇଟ୍ ପଲେଇଥିଲା, ତ ପାଣି ବି ଟାଙ୍କିରେ କମ୍ ଥିଲା। ତ ବାପା କହିକିନା ଯାଇଥିଲେ କି ଲାଇଟ୍ ଆସିଲେ ପାଣି ଚଲେଇକିନା ଗାଧବ ବୋଲି। ତ ହେଥିର୍ଲାଗି ଟିକେ ଲେଟ୍ରେ ଗାଧଲେ। ଆଉ ଲେଟ୍ରେ ମାନେ 11 ବଜେ ଆଡ଼େ ତ ଲାଇଟ୍ ପଲେଇ ଆସିଥିଲା। ତ ମୁଇଁ ଗାଧଉ ଗାଧଉ 11:30, 11:45 ହେଲା। ମୁଇଁ ମାନେ ପରିବା କଟାକୁଟି କରିଦେଲି ମା ଲାଗି, ଆଉ ତାପରେ ଗାଧେଇଲି ଲାଇଟ୍ ଲାଗି। ଆକ୍ଚୁଆଲି ଆମର କାମ ଚାଲିছে ସିଆଡ଼େ ବାଟେ, ମାନେ ଗେଟ୍ ପାଖେ ଗୋଟେ ରୁମ୍ ବନାଉଛି ନା, ସେନର୍ କାମ ଚାଲିছে। ତ ସେମାନେ ପାଣି ନେଇ ଥାଇନ, ତ ପାଣି ଚଲେଇ କହିଲେ, ପାଣି ଚଲେଇଦେଲି ବେଲେ କହିଥିଲେ। ତ ପାଣି ଚଲେଇ ସାରିଲା ପରେ ତାପରେ ମୁଇଁ ଇଆଡ଼େ କଟା ବଛା କରିକିନା ଏମିତି କରୁ କରୁ ମାନେ 11:45 ହେଇଯାଇଥିଲା। ତ ଏତେବେଲେ ମୁଇଁ ଗାଧେଇ ଗଲି। ଆଉ 12 ବଜେ ଆଡ଼େ ନା ଆମର ଯେନ୍ ଏବେ ଇଣ୍ଟରନାଲ୍ ଚାଲିଛି, ସେଥିର ଲିଙ୍କ୍ ପଲେଇ ଆସିଥିଲା। ତ ଯେନ୍ତା ମୁଇଁ ବାଥରୁମ୍ରେ ଗାଧେଇକି ବାହାରିଲି, ହେନ୍ତା ଏକ୍ଜାମ୍ ଦେବା ଲାଗି ବସିଗଲି। ତାପରେ ଫେର୍ ସବୁ ଟିଫିନ୍ ପାତି ଖାଇଲାଟା, ତାପରେ ମା ବି ରନ୍ଧାବଢ଼ା କରୁଥିଲେ। ତାପରେ କାକି ଆଜି କଷ୍ଟାର୍ଡ଼ ବନେଇଥିଲେ, ତ କଷ୍ଟାର୍ଡ଼ ପଠେଇ ଦେଇଥିଲେ ନୈତିକର ହାତେ। ଆଉ ସେଥିରେ ଫେର୍ ଲାଇଟ୍ ତ ନେଇଥାଇ, ରନ୍ଧାବଢ଼ା ଲାଇଟ୍ ହେଲା କି କାମ ଷ୍ଟାର୍ଟ କଲେ। ତାପରେ ପାଣି ଚଲେଇଥିଲା ବେଲେ ଇଣ୍ଡକ୍ସନ୍ ତ ନାଇଁ ଚଲା ହୁଏ, ତ ହେଥିର୍ଲାଗି ବେଶୀ ଲୋକ୍ ହେସି। ତ ହେଥିର୍ଲାଗି ଗ୍ୟାସ୍ରେ ରାନ୍ଧମି ବେଲେ ଗ୍ୟାସ୍ ସରିଗଲା ଯା। ତ ଗୋଟେ ଗୋଟେ କିନା ଏନ୍ତା ରାନ୍ଧୁ ରାନ୍ଧୁ ତାପରେ ନୈତିକ ଯେତେବେଲେ ଆସିଲା 12 ବଜେ ଆଡ଼େ କଷ୍ଟାର୍ଡ଼ ନେଇକିନା, ତ ମା ଏଟା କହିଲେ କି ତାକୁ ତୁମ ଘରେ ଗ୍ୟାସ୍ ସିଲିଣ୍ଡର ଅଛି କା ଫୁଲଟା ବୋଲିକିନା କହିଲେ। ବେଲେ ତା କାକି ଫୋନ୍ କଲା ବେଲେ ଥିଲା ବେଲେ ଦୁଇ ଭାଇ ପଛେ ଆନିଗଲେ। ସେଟା ଆନିକିନା ଆଇଲା, ତାପରେ ରନ୍ଧାବଢ଼ା ହେଲା। ଆଉ ଏବେ ସବୁ ଘର ଦ୍ୱାର ଇଆଡ଼େ ସେ ହେଇଯାଇଥିଲା। ତ ହେଥିର୍ଲାଗି ଆଜି ମାନେ ଟିକେ ବି ମାନେ ମୁଇଁ ଆପଣଙ୍କ ସାଙ୍ଗେ କଥା ନାଇଁ ହେଇପାରିଲି। ତ ଏବେ ଡାଇରେକ୍ଟଲି ଏଇଟା କଥା ହଉଛି। ଏଇଟା ଆକ୍ଚୁଆଲି 4:30 ଉପରେ ହେଇଗଲାନ। ଆକ୍ଚୁଆଲି ମୁଇଁ ସବୁ କାମ ଧାମ ସାରିକିନା, କ୍ଲାସ୍ ବି ଥିଲା ଏବେ, କ୍ଲାସ୍ ଫ୍ଲାସ୍ ସରେଇକିନା ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଯିବା ଏବେ ଉପରକେ, ଆଉ ସକାଳୁ କାଣା କାଣା ଭିଡ଼ିଓ କରିଛେ ଏଟା ବି ମୁଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଉପରକେ ଯାଉଁ, କାଣା କାଣା ଶୁଖୁଛେ ଆନିକିନା ପଲେଇ ଆମ। 5 ବାଜୁଛେ ନା ଅଲରେଡ଼ି। ତ ଚାଲୁନ୍ ଯିମା। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଚାଉମିନ ବନାବା ଲାଗି ମୁଇଁ ଚାଉମିନକେ ମାନେ ବଏଲ୍ କରୁଛେଁ। ତ ଏଇଟା ମୁଇଁ ଦେଖୁଥିଲି ହେଲାନ କି ନେଇ ବୋଲି। ତ ବେଶୀ ବଏଲ୍ ହେଇଗଲେ ଭଲ ନାଇଁ ଲାଗେ ନା, ହେଥିଲାଗି ତ ନେଇ ହେଇଥାଇ, ତ ଟିକେ ଷ୍ଟିକି ଥିଲା, ତ ହେଥିର୍ଲାଗି ମୁଇଁ ଇଆଡ଼େ ପିଆଜ ଛଡ଼େଇ ଦଉଛେଁ। ତାପରେ ମାନେ ହରବର ଥିଲା ଟିକେ, ମାନେ କି ବାପା ଖାଇକିନା ଯିବେ ବୋଲି ହରବର ହଉଥିଲି, ଲେକିନ୍ ବାପା ନାଇଁ ଖାଏ ବେଲେ ତ ଭଲ ନାଇଁ ଲାଗ୍ବାର୍ ବେଲେ ଆଉ ନାଇଁ ଖାଇ। ତ ହେଥିର୍ଲାଗି ବାକି ବାପା ସେଟା ମାନେ ସବୁ ପ୍ରିପାରେସନ୍ କରିସାରିଥିଲେ ନ, କରୁଥିଲେ ନ, ପଛେ କହିଲେ। ତ ହେଥିର୍ଲାଗି ଏଇଟା ହରବର ହଉଥିଲି। ଦେଖୁନ୍, ସବୁକେ ପିଆଜକେ ଛଡ଼େଇକିନା ଧୁଇ ଧୁଆକିନା ରଖିଦେଲି। ଆଉ ଦେଖୁନ୍, ସେଟା ସିଆଡ଼େ ବଏଲ୍ ହେଇଗଲାନ ବେଲେ ମୁଇଁ ସେଟାକେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେଲି। ଆଉ ମୁଇଁ ଏଇଟା ଗୋଟେ ସେ ଜାଲି ଟାଇପ୍ର ନେଇ ଥିସି କି, ଯେନ୍ ଆମେ ପନିପରିବା ରଖ୍ସୁଁ ୟା ଫିର୍ କିଛି ବି ଧୁଆ ଧୁଇ କରବାର୍ ଲାଗି ଗୋଟେ ଥିସି ଯେନ୍, ହେଥିରେ ମୁଇଁ ଏଇଟା ସବୁକେ ଛାନି ଦଉଛେଁ ଆଉ ଥଣ୍ଡା ପାଣିରେ ସେଟାକେ ଫେର୍ ଧୋଇଦେମି। ତ ଏଇଟା ସବୁକେ ଦେଖୁନ୍, ଛାନି ଦଉଛେଁ। ତାପରେ ଯେନ୍ ଟିକେ ଟିକେ ହେଇଛେ, ତ ଗରମ ପାଣି ନେଇକିନା ମୁଇଁ ବାହାରେ ଢାଲି ଦେଇକିନା ଆସ୍ମି ଆଉ ସେ ଯେନ୍ ଟିକେ ଟିକେ ରହିଯାଇଛେ ସେଟାକେ ସେଥିରେ ଫେର୍ ରୁକିଦେମି ଆଉ ଯେନ୍ ଆରୋ ପାଣିରେ ଟିକେ ସେଟାକେ ଧୋଇଦେମି। ତ ଦେଖୁନ୍, ଏଇଟା ମୁଇଁ ଥଣ୍ଡା ପାଣିରେ ଆରୋ ପାଣିରେ ଧୋଇ ଦଉଛେ, କାହିଁକି ବଏଲ୍ ହେଇସାରିଥିଲା ନା, ହେଥିର୍ଲାଗି ମୁଇଁ ଟାଙ୍କିର ପାଣି ଆଉ ୟୁଜ୍ ନାଇଁ କରି, ହେଥିର୍ଲାଗି ଆରୋ ପାଣି ୟୁଜ୍ କରୁଛେ। ଆଉ ସବୁକେ ଥଣ୍ଡା ପାଣିରେ ଧୋଇ ଦଉଛେ ଆଉ ତାକେ ଏନ୍ତା କିନା ରଖିଦେମା, ପାନି ନିଥରୁଥିବା। ଆଉ ମୁଇଁ ଇଆଡ଼େ ସବୁ କଟାକୁଟି କରିଦେସି। ତ ଦେଖୁନ୍, ଏଇଟା ମୁଇଁ ପିଆଜ ସବୁ କାଟି ଦଉଛେ, ମାନେ ସ୍ଲାଇସେସ୍ କରିକିନା ତ କାଟି ଦଉଛେ। ଏନ୍ତା ଲମ୍ବା ଲମ୍ବା କିନା ସବୁକେ କାଟିଦେମି। ଆଉ କ୍ୟାପ୍ସିକମ୍ ଆଣିକିନା 2-3 ଦିନ ହେଇଯାଇଥିଲା ନା, ହେଥିର୍ଲାଗି ଟିକେ ମାନେ ଗ୍ରୀନିସ୍ ନାଇନ, ଟିକେ ରେଡ଼ିସ୍ ରେଡ଼ିସ୍ ହେଇଯାଇଛି, ତ ହେଥିର୍ଲାଗି। ତ ଫିର୍ ବି ଚଲବା, କରିଦେମା ଟିକେ। ଆଉ ସେଦିନ ମୁଇଁ ବନେଇଥିଲି ଯେ ପ୍ଲେନ୍ ବନେଇଥିଲି, ସେଦିନ ନେଇଥାଇ କିଛି ବି କ୍ୟାପ୍ସିକମ୍ କି ଯେନ୍ ଆମର ବନ୍ଧାକୋବି କିଛି ନେଇଥାଇ। ଆଉ ସେଥିରେ ମୁଇଁ ସୋୟାବିନ୍ ପକେଇଥିଲି ଆଉ ପିଆଜ, ମିର୍ଚା, ଲେସୁନ ପକେଇକିନା କରିଥିଲି, ବାସ୍ ସାଧା ଆଉ ସସ୍ ଦେଇକିନା। ତ ଆଜି କ୍ୟାପ୍ସିକମ୍ ଆଉ ବନ୍ଧାକୋବିଟା ମୁଇଁ ଆଡ଼୍ କରୁଛେଁ। ତ ଦେଖୁନ୍, ସବୁ କ୍ୟାପ୍ସିକମ୍କେ ମୁଇଁ ଏଇଟା ଲମ୍ବା ଲମ୍ବା କିନା କାଟି ଦଉଛେଁ। ଆଉ ବନ୍ଧାକୋବିକେ ବି ମୁଇଁ ଧୋଇକିନା ଅଲରେଡ଼ି ମାନେ ଉପରୁ ତ ଧୋଇ ଦେଇଛେଁ, ପଛେ ଫେର୍ କାଟିକିନା ପରେ ଧୋଇମି। ତ ସବୁକେ ମୁଇଁ ଏଇଟା ରଖିଦଉଛେଁ। ଦେଖୁନ୍, କ୍ୟାପ୍ସିକମ୍ କଟି ସାରିଦେଲି ଆଉ ବନ୍ଧାକୋବିକେ ଗ୍ରେଟ୍ କରିଦେମି ଭାବୁଥିଲି ଯେ ବହୁତ ଛୋଟ ଛୋଟ ବାହାରୁଥିଲା, ତ ସେଥିର୍ଲାଗି ରଖିଦେଲି ଆଉ ଅଧାକେ କାଟିଲି ଆଉ ସେଟାକେ ଫେର୍ କାଟିଦେଲି, ଲେକିନ୍ ମାନେ ଲମ୍ବା ଲମ୍ବା ବେଶୀ ହେଇଯାଉଥିଲା, ହେଥିର୍ଲାଗି ଆଉ ଟିକେ ଟିକେ କାଟିଦେଲି ସେଟାକେ ଆଉ ରଖିଦେଲି ଗୋଟେ ଜାଗାରେ। ଦେଖୁନ୍, ତ ସବୁ କିଛି ଏବେ ରେଡ଼ି ହେଇଗଲା ମୋର୍। ଏବେ ଟିକେ ଲେସୁନ ଏଇଟା ଦେମି ଦୁଇ ଚାରି କଲି ଆଉ ସେଟାକେ ଫେର୍ ସେ ଛୋଟ ଛୋଟ କିନା କାଟିଦେମି ଆଉ ସେଥିରେ ଫେର୍ କଞ୍ଚା ମିର୍ଚା ଆଡ଼୍ କରମି, ତ ସେଟାକେ ଛୋଟ ଛୋଟ କିନା ଫେର୍ କାଟିଦେମି ମୁଇଁ। ତ ଆପଣମାନେ କେନ୍ତା କିନା ବନାସନ୍ କାଣା ଯେ ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ଯଦି ମୁଇଁ କିଛି ମିସ୍ କରିଦେଇଛେଁ ବେଲେ ମୋତେ ପ୍ଲିଜ୍ କମେଣ୍ଟରେ ବତାବେ। ଯେନ୍ମାନେ ବି ବନାସନ୍ ଆଉ କାହାକେ କାହାକେ ଚାଉମିନ୍ ପସନ୍ଦ ଆଉ ଭେଜ୍ ବାଲା ପସନ୍ଦ କି ନନ୍ ଭେଜ୍ ବାଲା ପସନ୍ଦ ବେଶୀ, ସେଟା ବି ମୋତେ କମେଣ୍ଟରେ ବତାବେ ପ୍ଲିଜ୍। ଆଉ ଏଇଟା ଦେଖୁନ୍, ମୁଇଁ ସବୁ ଲେସୁନକେ ଏଇଟା କିନା ରଖିଦେଲି ଆଉ ଏବେ ଛୋଟ ଛୋଟ ପିସେସ୍ରେ କଟ୍ କରିଦେମି ସବୁକେ। ଧୋଇଦେମା ଟିକେ ଲେସୁନକେ ବି ଆଉ ତାପରେ ସେଟାକେ କଟ୍ କରିକିନା ଫେର୍ ରଖିଦେମା। ଆଉ ଦୁଇ ଚାରିଟା ମିର୍ଚା ବି ଆଡ଼୍ କରିଦେମା, କାଟିକିନା ରଖିଦେମା। ତ ମୁଇଁ ଯାଏସି ମିର୍ଚା ଆନି, କେନ ଅଛେ ଯେ। ତ ମିର୍ଚା ଆନିକିନା ଏଇଟା ଦେଖୁନ୍, ଧୋଇକିନା ପଲେଇ ଆଇଲି ଆଉ ମିର୍ଚାକେ ବି ଛୋଟ ଛୋଟ କିନା କାଟି ଦଉଛେ। ତ ଆଜି ଥିଲା ଆମର ବ୍ରେକଫାଷ୍ଟରେ ଏଇଟା ଚାଉମିନ। ତ ଦେଖୁନ୍, ଏଇଟା ସବୁ ଗୋଟେ ସାଇଡ଼୍ରେ ରଖିଦେଲି ଆଉ ଏବେ ଏଇଟା ମୁଇଁ ସବୁ ତେଲ, ନୁନ୍ ଆଉ ବାସ୍ ସେତିକି ହିଁ ଲାଗ୍ସି ନା। ତ ଦେଖୁନ୍, ବଏଲ୍ କରିକିନା ରଖିଥିଲି, ଏଇଟା ଛାନି ହେଇଗଲା ଚାଉମିନଟା, ସେଟାକେ ମୁଇଁ ରଖିଦେଲି। ତ ଦେଖୁନ୍, ଯେନ୍ଥିରେ ବଏଲ୍ କରିଥିଲି ସେଥିରେ ଏକା କରିଦଉଛେ ମୁଇଁ, ଆଉ ଅଲଗା କିଛି ନାଇଁ କରିନା। ଆଉ ସେଦିନ ମୁଇଁ କଢ଼େଇରେ କରିଥିଲି, ତ ଟିକେ ମୋକେ ସଫୋକେଟେଡ଼ ଲାଗଲା ମାନେ ଘାଣ୍ଟବା ଲାଗି, ହେଥିର୍ଲାଗି ମୁଇଁ ଆଜି ଭାବିଲି କି ଏଥିରେ କରିଦେସି ନା ବୋଲିକିନା। ତ ତେଲ ନେଇଗଲି ଯେତିକି ଦରକାର ସେ ହିସାବରେ, ସବୁ କିଛି ଯେନ୍ତା ଫ୍ରାଏ ହେଇପାରବା। ତ ତେଲ ନେଲା ପରେ ମୁଇଁ ସେଥିରେ ଆଡ଼୍ କରିଦେଲି ଲେସୁନ, ତାପରେ ପିଆଜ ଆଡ଼୍ କରିଦେଲି। ତ ବେଶୀ ତ ଆମେ ଏଟାକେ ଫ୍ରାଏ ହେବାକେ ନେଇ ଦଉଁ, କାହିଁକି ସବୁ କଞ୍ଚା କଞ୍ଚା ଥିଲେ ଏକା ଭଲ ଲାଗ୍ସି। ତ ଟିକେ ଟିକେ ମୁଇଁ ଏଇଟା ଫ୍ରାଏ କରିଦଉଛେଁ। ତ ଦେଖୁନ୍, ଲେସୁନ ଆଉ ପିଆଜକେ ମୁଇଁ ଏଇଟା ଫ୍ରାଏ କରିଦଉଛେଁ। ତ ଫ୍ଲେମ୍ଟା ଟିକେ ବେଶୀ ହେଇଯାଇଥିଲା, ଝାଙ୍କୁଥିଲା, ହାତକେ ଧରି ନାଇଁ ହଉଥାଇ। ତ ଏଇଟା ଦେଖୁନ୍, କଞ୍ଚା ମିର୍ଚା ବି ପକେଇଦେଲି। ତାପରେ ମାନେ ସଲି ଯାଉଥିଲା, ତ ହେଥିର୍ଲାଗି ମୁଇଁ ଫେର୍ ମାନେ ଫ୍ରାଏ କରିଦେଲି। ଆଉ ଦେଖୁନ୍, ଫେର୍ କ୍ୟାପ୍ସିକମ୍ ଆଡ଼୍ କରିଦେଲି ଆଉ ସେଥିରେ ଫେର୍ ଫ୍ରାଏ କରିଦେଉଛେ ସବୁକେ। ତ ତାରପରେ ଏଇଟା ବନ୍ଧାକୋବିକେ ଆଡ଼୍ କରିଦେଲି। ବନ୍ଧାକୋବିକେ ଆଡ଼୍ କଲା ପରେ ସବୁକେ ଫେର୍ ଫ୍ରାଏ କରିଦଉଛେ। ତ ସବୁକେ ଫ୍ରାଏ କରିଦେମା। ତାରପରେ ଆମେ ସେଥିରେ ଦେଖୁନ୍, ଫ୍ଲେମ୍କେ ଟିକେ ମୁଇଁ କମ୍ କରିଦେଲି, କାହିଁକି ହାତେ ଝାକୁଥିଲା ହେଥିର୍ଲାଗି। ଦେଖୁନ୍, ସେଥିରେ ଫେର୍ ମୁଇଁ ସସ୍ ପକେଇଦେଲି ଆଉ ଯେତିକି ଦରକାର ଥିଲା ମୋତେ ସୋୟା ସସ୍ ପକେଇଦେଲି। ଆଉ ତାରପରେ ସେଥିରେ ଆଡ଼୍ କର୍ମା ଆମେ ଚିଲି ସସ୍ ଟିକେ। ତ ଚିଲି ସସ୍ ଏଟା ଗ୍ରୀନ୍ ଚିଲି ସସ୍ ଥିଲା, ରେଡ଼୍ ଚିଲି ସସ୍ ଥିଲେ ଟିକେ ଭଲ ଲାଗ୍ସି, ଲେକିନ୍ ଏଟା ଗ୍ରୀନ୍ ଚିଲି ସସ୍ ମୁଇଁ ଯେତ୍କି ଦରକାର ସେଇ ହିସାବରେ ପକେଇଦେଲି। ଆଉ ଏଟାକେ ଫେର୍ ମୁଇଁ ଫ୍ରାଏ କରିଦେଉଛେଁ ଭଲସେ, ଆଉ ଯେତ୍କି ଲାଗ୍ବା ସେଇ ହିସାବରେ ନୁନ୍ ବି ଆଡ଼୍ କରିଦେଲି। ଆଉ ତାପରେ ସେଟାକେ ଫେର୍ ଟିକେ ମାନେ ମିକ୍ସ କରିଦେମା ଭଲସେ। ତ ଏଇ ଟାଇମ୍ରେ ଏଇଟା ବାପା ସ୍କୁଲ ବାହାରବାର ଥିଲା ନା, ତ ବାପା ମୋତେ କହିଲେ କି ମୋତେ ମାନେ ସେ ହୁରୁମ ଲିଆ ନିକେ, ଆମର ଆଡ଼େ ଚିରି ଲିଆ କହେସି ସେଟାକେ, ତ ସେଟା ଦେଖାଇମି ବୋଇଲେ। ତ ମୁଇଁ ସେଥିଲାଗି ନେଇ ଖାଇ ବୋଇଲେ ଚାଉମିନ, ତ ମୁଇଁ ତାକେ ଢାପିଦେଲି ଆଉ ପଲେଇଥିଲି ଟିକେ ବେଲ୍। ତାପରେ ଏଟା ତାଙ୍କୁ ଦେଇକିନା ଆସିଲା ପରେ ଫେର୍ ମୁଇଁ ଏଇଟା ସବୁକେ ଫେର୍ ଥରେ ଟିକେ ଭଲସେ ଦେଖିଲି କେନ୍ତା ହେଇଛେ ବୋଲି, ଫ୍ରାଏ କରିଦେଲି ଭଲସେ। ଆଉ ତାପରେ ଏଇଟା ମୁଇଁ ଚାଉମିନକେ ଆଡ଼୍ କରିଦେଲି ଆଉ ଚାଉମିନକେ ଭଲସେ ଘାଣ୍ଟି ଦେମା ତଲ ଉପର କରିକିନା। ତ ଟିକେ ବେଶୀ ମାନେ ଚାଉମିନକେ ଘାଣ୍ଟବାଟା ଟିକେ ମୋତେ ପ୍ରୋବ୍ଲେମ୍ ଲାଗ୍ସି, ମାନେ ଭଲସେ ମିକ୍ସ ହେବାର୍ ଲାଗି ତାକୁ ବହୁତ ମାନେ ଘାଣ୍ଟବାର୍ ପଡ଼୍ସି ପୁରା। ମାନେ ସେ ନୁଡ଼ଲ୍ସ ନା, ନୁଡ଼ଲ୍ସକେ ମାନେ ପୁରା ଗୁରା ଗୁରା ହେଇକିନା ଥିସି, ତ କେନ୍ତା କିନା ତ ଦେଖିଥିଲି ଏଇଟା କେନେ ଧଲା ଧୁଲି ହେଇକିନା ଅଛେ, କେନ୍ତା କିନା ଅଛେ, କେନ୍ଟା କଞ୍ଚା ଅଛେ କାଣା ବୋଲିକିନା ସବୁକେ ପୁରା ଭଲସେ ଏଇଟା ମୁଇଁ ମିକ୍ସ କରିଦଉଛେ। ତ ଫ୍ରେଣ୍ଡ, ଯଦି ଆଜିର ଇ ରେସିପିଟା ଆପଣମାନଙ୍କୁ ଭଲ ଲାଗବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ କମେଣ୍ଟଟେ କରିବେ ଆଉ ସେୟାରଟେ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ଯିଏ ବି ନୂଆ ଦେଖୁଛନ୍ ମୋର ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲ୍କେ। ଆଉ କେନ୍ତା ଲାଗଲା ମୋର ଚାଉମିନଟା ଯେ ସେଟା ବି ମୋତେ କମେଣ୍ଟରେ ପ୍ଲିଜ୍ ବତାବେ। ତ ଆଉ କିଏ କିଏ କେନ୍ତା କିନା ବନାସନ୍ ଯେ ସେଟା ବି ମୋତେ କମେଣ୍ଟରେ ବତାବାକେ ବିଲକୁଲ ବି ନାଇଁ ଭୁଲବେ। ତ ହେଇଗଲା ଆମର ଚାଉମିନ ରେଡ଼ି। ତାପରେ ମୁଇଁ ଏଇଟା ଆସିଗଲି ସବୁ ପନିପରିବା କାଟବା ଲାଗି। ଏଇଟା ଟିଫିନ୍ ପାତି ଆମେ କରିସାରିଥିଲୁ ନା ଏତ୍କି ଭିତରେ। ତ ଏଇଟା ଦେଖୁନ୍, ଦାଦା ଆଣିଥିଲା ସେ ଲମ୍ବା ଲମ୍ବା ମିର୍ଚା ନେଇଥିସି କି ଭଜା ଲାଗି ଯେନ୍ ଥିସି ମିର୍ଚାଟା, ସେଟା ଆଣିଥିଲା। ତ ଏଇଟା ବଡ଼ ଦାଦା ତ ମିର୍ଚା ନାଇଁ ଖାନ୍, ତ ତିନି ଲୋକର ହିସାବରେ, ସରି, ଚାରି ଲୋକର ହିସାବରେ ମିର୍ଚା ଏଇଟା କାଟି ଦେଇଛେ ମୁଇଁ। ଆଉ ଏଇଟା କୁରକୁଏଟ୍ ଥିଲା, ତ କୁରକୁଏଟ୍କେ ଏଇଟା ମୁଇଁ ସବୁ କାଟି ଦଉଛେଁ। ହଁ, ମାନେ ବେଶୀ ଦିନ ରହିଲେ ବି ଖରାପ ହେଇଯାଉଛି ନା, ଡେଲି ଡେଲି ହେଲେ କେତେ ଭାଜି ଭାଜି ଖାଇବ? ତ ସେଥିଲାଗି ଟିକେ ରଖିଦେଲେ ବି ଖରାପ ହେଇଯାଉଛି। ତ ଏଠି ଦେଖୁନ୍ କେତେ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ତ ମା ଏଇଟା ଫେର୍ ଥରେ ମାନେ ମୁଇଁ ତ ଧୋଇଥିଲି ନ ଆଉ ଥରେ, ତ ମା କହିଲେ କି ଆଉ ଥରେ ଧୋଇଦେମା ବୋଲିକିନା। ଫିର୍ ବି ମୁଇଁ ସେ ତାର ଉପର ଯେ କଣ୍ଟା କଣ୍ଟା ଟାଇପ୍ର ଥିସି ନା, ସେଟାକେ ଚାଞ୍ଚି ଚାଞ୍ଚିକିନା କାଟି ଦଉଥିଲି। ଆଉ ମା କହିଲେ କି ମାନେ ଟିକେ ମାନେ ଜୁର୍ଲା ବାଗିର ହେଇଯାଇଛେ, ତ ଏ ଚକୁରେ କାଟି ନାଇଁ ପାରୁ, ତ ମୁଇଁ ପନଖିରେ କାଟିଦେମି କହିଲେ, ଆଉ ସେ ପନଖିରେ କାଟବେ ପରେ। ତାପରେ ଏଇଟା ମୁଇଁ ସବୁ ଭେଣ୍ଡିକେ ଏଇଟା କାଟି ଦଉଛେଁ। ତ ଭେଣ୍ଡିର କାଣା କର୍ମି ବୋଲୁଥିଲେ ମା ବୋଧେ, ତ ସେଥିଲାଗି ବାହାର କରିଥିଲେ। ତାପରେ କହିଲେ କି ଭେଣ୍ଡିକେ ରଖିଦମା ବୋଲିକିନା। ତ ଆଜିର ଆମର ଲଞ୍ଚରେ ବନିଥିଲା ଭାତ, ଡାଲମା ଆଉ ବେଶୀ ଟାଇମ୍ ହେଇଯାଇଥିଲା ନା, ହେଥିର୍ଲାଗି ମା କଡିକେ ବି ଫେର୍ ରାନ୍ଧବି ବୋଲୁଥିଲେ, ତ ନେଇ ରାନ୍ଧିନା ଆଉ। ତ କଡିକେ ଭଜା କରିଦେଇଥିଲେ ଆର୍ କୁରକୁଏଟ୍ ଭଜା ଆଉ ମିର୍ଚା ଭଜା, ବାସ୍ ସେତ୍କି ହେଇଥିଲା। ଆଉ ମହିତୁନ୍ ଟିକେ କରିଥିଲେ ମା। ତ ହେତ୍କି ହେଇଥିଲା ଆଜି ଆମର ଲଞ୍ଚରେ। ତ ମୁଇଁ ଆପଣମାନକେ ତ ଆଉ ନାଇଁ ଦେଖେଇ ପାରିନ, କାହିଁକି ମୁଇଁ ତ କହିଲି ଆପଣମାନକେ କି ମୁଇଁ ଟିକେ ବିଜି ଥିଲି, ତ ହେଥିର୍ଲାଗି ନାଇଁ ଦେଖେଇ ପାରିଲି ଆପଣମାନକେ କିଛି। ଆଉ ନୈତିକ ଭାଇ ବି ଆସିଥିଲା, ତ ସେ ବି ଇଆଡ଼ୁ ଖାଇକିନା ଗଲା। ଲେକିନ୍ ତାର ନା କଡି ବି ମାନେ ଫେଭରାଇଟ୍, ମାନେ କଡି ବି ନେଇ ଖାଏ ସେ କି କୁରକୁରେଟ୍ ବି ନେଇ ଖାଏ, ଭାତ ଆରୁ ଡାଲମା ଖାଇଲା। ଆରୁ ତରକାରୀ ଟିକେ ଥିଲା, ସେଟା ମସଲା ତରକାରୀ ଦୁଇ ଜଣକେ ଦରକାର ଯେନ୍ତା ହେଲେ ବି। ଆଉ ମହିତୁନ ଖାଏସି, ନୈତିକକେ ବହୁତ ପସନ୍ଦ ମହିତୁନ, ଯେ ଖାଉ ନାଇଁ ଖାଉ, ମହିତୁନ ସେ ଖାଏସି, ତାକେ ଭଲ ଲାଗ୍ସି, ତ ମହିତୁନ ସାଙ୍ଗେ ଖାଇଲା। ଆଉ ମସଲା ତରକାରୀ ଥିଲା ଟିକେ ରାତିର, ତ ସେଟାକେ ଦାଦା ଆଉ ସେ କିନା ଖାଇଲେ, ତ ମୁଇଁ ବି ଟିକେ ଖାଇଲି। ଆଉ ତ ଦେଖୁନ୍, ମୁଇଁ ଏଟାକେ ସବୁକେ କାଟି ଦଉଛେଁ। ଏଇଟା ସବୁ ମୁଇଁ ଗାଧବା ପୂର୍ବରୁ, ଏଇଟା ମାନେ 11:45, ସରି, 11:30 ହଉଥିଲା ନ ଏଇ ଟାଇମ୍ରେ, ଗ୍ୟାସ୍ ସରିଯାଇଥିଲା। ଏଇଟା ମୁଇଁ ମାର ମୋବାଇଲ ପାଖେ ରଖିଛେଁ। ଦେଖୁନ୍, ବାପାକେ ଏଥିରେ କଲ୍ କରିଥିଲି ଗ୍ୟାସ୍ ସରିଗଲେ ବୋଲିକିନା। ବାପା ବି ଆଜି ଜଲ୍ଦି ସ୍କୁଲରୁ ପଳେଇ ଆସିଥିଲେ, ଲେକିନ୍ ତାଙ୍କୁ ଅଫିସ୍ ଯିବାର ଥିଲା, ତ ଫେର୍ ଥରେ ସେ ଅଫିସ୍ ଯାଇଥିଲେ। ଆଉ ତାପରେ ସେତ୍କି ଭିତରେ ଦାଦା ଆଉ ନୈତିକ ଯାଇକିନା ତାଙ୍କର ଘରୁ ସିଲିଣ୍ଡର ଧରିକିନା ପଳେଇ ଆସିଥିଲେ। ତ ବାପା ତାପରେ ମାନେ ସିଲିଣ୍ଡର ଆନବାର୍ ଲାଗି ଫେର୍ ଆସିଥିଲେ, ତ ସେମାନେ ଧରି ଆଣିଥିଲେ ବେଲେ ଟିକେ ବେଳ ରହିଲେ, ଫେର୍ ଲେମ୍ବୁ ପାଣି ପୁନା ପିଇଲେ ଆଉ ଫେର୍ ଥରେ ସେ ଅଫିସ୍ ପଲାଲେ। ତ ଲେମ୍ବୁ ବି ମାନେ ବହୁତ ସାରା ହେଇଯାଉଛି। ମା ଏକାଦଶୀକେ ଏକାଦଶୀ ଯାଉଛନ୍ ନା, ବେଲେ ମାମୁଁ ଘରେ ଲେମ୍ବୁ ଫଲସି, ତ ସେନୁ ଲେମ୍ବୁ ଆନିକିନା ଆସୁଛନ୍ ବେଲେ ସେ ଲେମ୍ବୁ ମାନେ ରହିଯାଉଛେ, ବେଲେ ଟିକେ ଖରାପ ହେଇଯାଉଛେ। ସବୁ ଲେମ୍ବୁକେ ଚିପିଦେଲି ଆଜି ମୁଇଁ, ଆଉ ନେକେ ଗୋଟେ ମାନେ ଜାର୍ରେ ସେଟାକେ ଷ୍ଟୋର୍ କରିକିନା ରଖିଦେଇଛେ। ଆଉ ଅଧା ଦୁଇ ଚାରିଟା ଲେମ୍ବୁକେ ନୈତିକ, ମୁଇଁ, ଦାଦା, ବାପା, ମା ସବେ କରିକିନା ଲେମ୍ବୁ ପାଣି ମାନେ ପିଇନୁ। ତ ବଡ଼ଦାକେ ଦେଲେ ତ କହେସନ୍ ଥଣ୍ଡା ହେବା କାଁ ବୋଲିକିନା, ତ ହେଥିର୍ଲାଗି ଆଉ ବଡ଼ଦାକେ ନାଇଁ ଦିନୁ। ତ ହେଥିର୍ଲାଗି ବହୁତ ସେ ବି ଜଗି ରଖିକିନା ଟିକେ ମାନେ ଚଲସନ୍, ଖାନା ପିନାରେ ଟିକେ ବାରି ବାଛିକିନା ରହେସନ୍। ଆଉ ବିରି ଜିନିଷ୍ ନାଇଁ ଖାନ୍। ତାରପରେ ମାନେ ବିରି ଜିନିଷ୍ ସେମିତି କେବେ କେନ୍ତା ବାଇଚାନ୍ସ ଖେଲେ ଖାଏସନ୍, ନାଇଁ ହେଲେ ନାଇଁ ଖାନ୍। ଆଉ ମାନେ ଯେନ୍ଟା ବି ମାନେ ସକାଳଟା ରାତି ନି କି ରାତିଟା ସକାଳେ ନି, ଏମିତି ଟାଇପ୍ର ଖାଏସନ୍। ତ ଆଉ ମସଲା ମସଲି ବି ଟିକେ ଆଭଏଡ଼ କରସନ୍। ତ ହେଥିର୍ଲାଗି ତ ତାକର୍ ହିସାବରେ ମାନେ ତାଙ୍କୁ ଦେଇଦେସୁଁ ଆମେ, ସେ ଯାହା କହେସନ୍। ତ ପ୍ରାୟତଃ ସେ ମାନେ ଏସିଡ଼୍ ହେସି, ଗ୍ୟାସ୍ ହେସି ବୋଲିକିନା ସେ ଚିରିଲିଆ ଏକା ଖାଏସନ୍। ତ ଚିରିଲିଆ ବୋଲେ ଆମର୍ ଆଡ଼େ ହୁରୁମଲିଆକେ ଆମେ ଚିରିଲିଆ କହେସୁଁ। ତ ଦେଖୁନ୍, ଏଇଟା ମୁଇଁ ସବୁକେ କାଟି ବାଛିକିନା ଗୋଟେ ଜାଗାରେ ରଖିଦେଲି। ଆଉ ଏଇଟା ମୁଇଁ ଇଭିନିଂର ଟାଇମ୍, ଯେନ୍ତାକି ଆପଣଙ୍କୁ କହିଛେଁ ମୁଇଁ ଉପରକେ ଯିମୁ ବୋଲିକିନା, ତ ଉପରକେ ଆସିଥିଲି। ଏଇଟା ଦେଖୁନ୍, କପଡ଼ା ତ ସବୁ ଶୁଖା ହେଇଛେ ଆଉ ଧନିଆ ଶୁଖା ହେଇଥିଲା ଏଟା ତଲେ। ଆଉ ଏଇଟା ଦେଖୁନ୍, କାମ ଚାଲିଛେ ଆମର 2 ଦିନ ହେଲା। ତ ଏମାନେ ବି ବହୁତ ଲେଟ୍ ଲେଟ୍ରେ ଆସୁଛନ୍। ତ ଏଇଟା ଦେଖୁନ୍, ଦାଦା ବି ଉପରେ ଅଛେ। ଏଇଟା 5 ବଜବାର ଟାଇମ୍ ଥିଲା। ତ ଏଇଟା ଦାଦା ବି ଉପରେ ଅଛେ। ଆଉ ଏଟା ମୁଇଁ ସବୁ ନେଇ ଯାଏସି କପଡ଼ା ଲତା ଆଉ ଧନିଆ ଧନିଆ ତଲକେ। ବର୍ଷା ବର୍ଷି ହେବା କି ନେଇ ଯେ, ବର୍ଷା ତ ମାନେ ନେଇ ହୁଏ ବାଗିର୍ ଲାଗୁଛେ, ଫିର୍ ବି ହେନ୍ତି ପାଗ ଟିକେ ଟିକେ କରୁଛେ। କେତେବେଲେ ଖରା କରିଦଉଛେ, ଖରା ଯେ ଏତେ କରୁଛେ, ଆଉ ବାଦଲିଆ ଫେର୍ କରିଦଉଛେ, ଫେର୍ ପବନ ହଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଫେର୍ ଥରେ ଆପଣଙ୍କ ସାଙ୍ଗେ କଥା ହେବା ଲାଗି। ତ କଥା ତ ଏବେ ମୁଇଁ ବେଶୀ ନେଇ ହୁଏନ, ଏଇଟା ମୁଇଁ ଭିଡ଼ିଓ ଏଣ୍ଡ କରବା ଲାଗି ଆସିଛେ। ଏଇଟା 7 ବାଜିଗଲାନ। ତ ଭିଡ଼ିଓଟା ଯଦି ଆଉ ମୁଇଁ କଣ୍ଟିନ୍ୟୁ କରିମି ହେଲେ ବହୁତ ଲମ୍ବା ହେଇଗଲା, ହେଇଯିବା, ସରି। ତ ଏବେ ଅଲରେଡ଼ି 16 ମିନିଟ୍ର ଭିଡ଼ିଓ ହେଇଗଲାନ। ତ ମୁଇଁ ଆପଣମାନକେ ଚାଉମିନର ରେସିପି ଦେଇଛେଁ, ଆଉ ମୁଇଁ କାଣା କାଣା କରିଛେଁ ଆଜି ଯେ ଟିକେ ଅଧେ ସୁଟ୍ କରିଛେଁ, ତ ସେଟା ବି ଦେଇଛେଁ। ଆପଣମାନେ ପ୍ଲିଜ୍ ମାନେ ଦେଖିବେ ଭିଡ଼ିଓକେ ପୁରା କଣ୍ଟିନ୍ୟୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର ଟେ କରିବେ ଆଉ ସବସ୍କ୍ରାଇବ୍ ଟେ କରିବେ ଆଉ କମେଣ୍ଟ ଜରୁର କରିବେ। ଆପଣ ଲାଇକ୍ ଆଉ କମେଣ୍ଟ କରବାଟା ଭୁଲି ଯାଉଛନ୍। ଲାଇକ୍ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଇଁ ଆପଣମାନଙ୍କର ନେଇକି ନୂଆ ନୂଆ ଭିଡ଼ିଓଟା ଆଣିପାରମି। ତ ଆପଣମାନେ ଯଦି ମାନେ ଲାଇକ୍ରେ କଞ୍ଜୁସି କରିବେ, କମେଣ୍ଟରେ କଞ୍ଜୁସି କରିବେ, ସବୁଥିରେ କଞ୍ଜୁସି କରିବେ ବେଲେ ମୁଇଁ କେନ୍ତା କିନା ଆଗ୍କେ ମାନେ ଆଉ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ଆଣିପାରିବି? ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛେଁ ଦିଲ୍ ସେ କି ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର୍ ନୋଟିଫିକେସନ୍ଟା ଆପଣମାନଙ୍କର ନିକେ ପହଞ୍ଚିଯିବା ମୁଇଁ ଯେତେବେଲେ ବି ଭିଡ଼ିଓ ଦେବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଏଇନ ଭିଡ଼ିଓଟା ଏଣ୍ଡ କରସି। ଫେର୍ ଦେଖା ହମା ନୂଆ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Good night.